କ'ଣ କେଞ୍ଚୁଆ ଅଛି କି ନାହିଁ ଏଠାରେ? ତ ଦେଖନ୍ତୁ କେତେ ତଳରେ ଆମେ ବସଉଛୁ। ଏଇଟା ପିଛଳାଟା ତ ପାହାଚ ହେଇଥିଲା, ପାହାଚ ପାଖରେ ବସଉଛୁ, କାରଣ ମାଛ ଗୁଡ଼ାକ ବର୍ଷା ପାଇଁ ତଡ଼ ତଡ଼ ପଳେଇ ଆସୁଛନ୍ତି। ତ ଦେଖନ୍ତୁ।
ତ ଯାହା ଅସୁବିଧା ହେଲେ ମୁଁ ଆପଣଙ୍କୁ ଦେଖେଇବି, କାରଣ ମୁଁ ଆପଣଙ୍କୁ ସବୁବେଳେ ଦୁଃଖ ରହିକି ମାନେ ଖୁସିରେ ଦେଖେଇକି ଆପଣମାନଙ୍କୁ ସବୁକିଛି ଭିଡ଼ିଓ ବନେଇଛି ପ୍ରାୟ ଭିଡ଼ିଓରେ। ଆଉ ଆପଣମାନେ ଦେଖିଥିବେ, ମୁଁ ପ୍ରତ୍ୟେକ ଭିଡ଼ିଓରେ ମୁଁ କୁହେ ଯେ ଯେତେବେଳେ କହୁଛି ମାନେ କ'ଣ କୁହେ ନା, କେମିତି ଅଛନ୍ତି ଆପଣମାନେ ସମସ୍ତେ, ଭଲରେ ରୁହନ୍ତୁ ଆଉ ସେମିତି ହିଁ ଭଲରେ ରୁହନ୍ତୁ। ମୁଁ କେତେବେଳେ ବି କହିନାହିଁ ଯେ ମୁଁ ବି ଭଲରେ ଅଛି। ତ ତାର କାରଣ ହେଉଛି ଏଇଟା ହିଁ, ସବୁବେଳେ ମୁଁ ଏମିତି ଦୁଃଖକୁ ଲୁଚେଇକି ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ବନଉଛି। କିନ୍ତୁ ମୁଁ ଭାବୁନଥିଲି ଏଇଟା ଜଣେଇବା ଦରକାର, କିନ୍ତୁ ବାରମ୍ବାର ଏମିତି ହେଲେ ମୋତେ ବେଶୀ ଖରାପ ଲାଗୁଛି। ତ ନିଜକୁ ଗୋଟେ ବୋଝ ଭଳିଆ ଲାଗୁଛି। ତ ମୁଁ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଜଣେଇଦେଲି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ତ ସମୟ ହେଇଛି ଏବେ ସକାଳ 5ଟା। ତ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ କହିବାକୁ ଗଲେ ଆଜି ହଳ ମୁଁ ବାନ୍ଧି ନାହିଁ, କାରଣ ଏବେ ଯେଉଁ ସବୁଦିନ ଟିକେ ଟିକେ ବର୍ଷା ହେଉଛି, ତ ବିଲ ଗୁଡ଼ାକ ପାଣି ନାହିଁ, କିନ୍ତୁ କାଦୁ କାଦୁ ଖାଲି ହେଉଛି। ହଳ ଚାଷ କଲେ ନଙ୍ଗଳରେ ଲାଗିଯାଉଛି ମାଟି, ତ ସବୁବେଳେ ବାଟିଆ ଲାଗୁଛି। ତ ଏବେ ତଷିବା ପାଇଁ ଆଜି ମନା କରିଦେଲେ ବାପା, ତ ଆଜି ହଳ ବାନ୍ଧିନି ଆମେ। ଆଉ କହିବାକୁ ଗଲେ ମୁଁ ପଳେଇ ଆସିଥିଲି ଏବେ ନଦୀ ଆଡ଼େ। ତ ଆମର ବିଲ ଗୁଡ଼ା ପାଣି ବି ଆସୁଛି, ମାନେ ଟିକେ ଟିକେ ହେଇକି ବି ଅଣା ହେଇଯୁଗୁରା ହେଇଯାଇଛି। ତ ସେଠି ପାଣି ପଳାଉଛି। ମୁଁ କୁଡ଼ି ନେଇକି ଆସିଥିଲି, ଦେଖନ୍ତୁ ମୁଁ ଟିକେ ଟିକେ ଛେକି ଦେଇଛି। ଯଦି ପାଣି ହେଲା, ତ ଯଦି ପାଣି ଭଲସେ ଆସିଲା ତ ଏବେ ଆଉ ଯିବ ନାହିଁ, ରହିଯିବ। ସେଥିପାଇଁ ମୁଁ ଟିକେ ଟିକେ ଛେକି ଦେଇଛି। ଆଉ କେତେଟା ବିଲକୁ ମଧ୍ୟ ଯିବା ପାଇଁ ପଡ଼ିବ। ଏବେ ତ ମୁଁ ଅଧା ବିଲ କଲି। ତ ମୁଁ ସକାଳରେ ମାନେ ସକାଳର ପରିବେଶ କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଯେ ଆଜି ତ ବେଳ ବାହାରି ନାହିଁ, ଆଉ ବହୁତ ଦିନ ହେଲା ବେଳ ବି ବାହାରି ନାହିଁ ଥାଏ। ମଝିରେ ମଝିରେ କେବଳ ଦିନ ଟିକେ ଖରା ହେଉଛି, ନହେଲେ ସୂର୍ଯ୍ୟକୁ ଦେଖିବା ପାଇଁ ମିଳୁନାହିଁ ଏବେ। ଆଉ ଲୋକମାନେ ହଳ ବାନ୍ଧିଛନ୍ତି ଏବେ, କିନ୍ତୁ ଆମର ବନ୍ଧା ହେଇନି ଆଜି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ନଦୀ ଆଡ଼େ ଆସିଲେ ଗୋଟେ ସବୁବେଳେ ଚଢ଼େଇ ଗୁଡ଼ା କିଚିରି ମିଚିରି କିଚିରି ମିଚିରି କରୁଛି, ତ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଲୋକମାନଙ୍କ ଶବ୍ଦ ଶୁଣିବା ପାଇଁ ପଡ଼ୁନାହିଁ ଇଆଡ଼େ, ତ ଶାନ୍ତି ଲାଗୁଛି ଟିକେ ଏପଟେ ଆସିଲେ। ତ ଦେଖନ୍ତୁ, ଆଉ ମେଘୁଆ ତ ସବୁବେଳେ କରୁଛି। ଆଉ ମୁଁ ଏବେ ଘରକୁ ପଳାଉଛି, ଆଉ ଘରକୁ ଯାଇକି ଦେଖିବା ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆପଣଙ୍କୁ ଦେଖେଇଥିଲି ସକାଳେ ମୁଁ କୁଆଡ଼େ ପଳେଇଥିଲି। ଆଉ କହିବାକୁ ଗଲେ ତାପରେ ମୁଁ କାମ ଆଡ଼େ ପଳେଇଲି, ଯେଉଁ କାମ ମୁଁ ଯାଉଛି ପ୍ରତ୍ୟେକ ଦିନ ସେ କାମରେ ପଳେଇଥିଲି। ଆଉ ଏବେ ଉପରବେଳା ବର୍ଷା ହେଲା, ତ ମୁଁ ପଳେଇ ଆସିଛି ବନ୍ଧ ଆଡ଼େ, ମାଛ ବସଉଛି ଦେଖନ୍ତୁ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏବେ ବି ବର୍ଷା ହେଉଛି, ତ ମୁଁ ଛତା ଧରିକି ବି ଆସିଥିଲି, ମଝିରେ ଛାଡ଼ି ଯାଇଥିଲା, ତ ଏବେ ପୁଣି ବର୍ଷା ହେଲାଣି। ତ ଏବେ ଆମେ ଛିଡ଼ା ହେଇଛୁ ବନ୍ଧରେ, ଦେଖନ୍ତୁ। ଆଉ କଣ୍ଟା ବି ନେଇକି ଆଇଛୁ। ତ ଥରେ ମୁଁ ବନ୍ଧ ପହଞ୍ଚିଲା ବେଳକୁ କିଏ ବି ନଥିଲେ, କାରଣ ଏଇଠି ଗାଳି କରୁଛନ୍ତି ମାଛ ବସେଇଲେ। ତ ସେଥିପାଇଁ ମୁଁ ଦେଖିଲି ଯେ କିଏ ବସଉନା, ତ ପଳଉଥିଲି। ଆଉ କେଞ୍ଚୁଆ ବି ମିଳୁନଥିଲେ, ଜିଆ ଯେଉଁ ଏରା ଆମର ଗାଉଁଲି ପଟେ, ଗାଉଁଲି ଭାଷାରେ ହେରାକ ଆମର ଏପଟେ ସାଇଡ଼୍ କେଞ୍ଚୁଆ ବୋଲି କହୁଛନ୍ତି, ତ ହେରା ମିଳିଲା ନାହିଁ। ତ ମୁଁ ପଳଉଥିଲି ରାସ୍ତାରେ, ଗୋଟେ କେଞ୍ଚୁଆଟେ ପାଇଲି, ତ ଆଉଥରେ ପଳେଇ ଆସିଲି ବନ୍ଧକୁ। ତ ବନ୍ଧରେ ମାଛ ବସାଉଛି। ଆଉ କହିବାକୁ ଗଲେ ମୁଁ ତିନିଟା ଭିଡ଼ିଛି କଉ ଗୁଡ଼ାକ, ତ ପଲିଥିନରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ କେମିତି ବର୍ଷା ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବନ୍ଧଟା କେମିତି ଦେଖାଯାଉଛି। ଆଉ ବର୍ଷା ବି ପକଉଛି।
ତ ଦେଖନ୍ତୁ ବର୍ଷା ହେଉଛି, ଆଉ ମାଛ ବହୁତ ସମୟ ହେଲାଣି ଖାଉନାହାନ୍ତି। ଏ ଦେଖନ୍ତୁ ପୋଇ ଯେଉଁ ଦେଖାଯାଉଛି ଧଳା ଧଳା, ତ ଏଇଟା ସେତେବେଳୁ ଦେଖୁଛି ମୁଁ, ଜଗିଛି, ମାନେ ଖାଉନାହାନ୍ତି ହେଲେ। ଆଉ ପାଣି ତ ପକଉଛି। ଆଉ ଦେଖନ୍ତୁ ସେପଟେ ବି ଅଛନ୍ତି କେତେଟା ଲୋକ, ତ ସେମାନେ ଅଛନ୍ତି ବୋଲି ମୁଁ ବି ଅଛି, ନହେଲେ ବି ଆଇବ ବୋଲେ ମାନେ ଯେଉଁମାନେ ଛାଡ଼ିଛନ୍ତି ସେମାନେ ଆସିଲେ ଗାଳି କରୁଛୁ। ତ ଆମେ ଏଠି ସତର୍କତାରେ ସେମାନଙ୍କୁ ଦେଖି ଚାହିଁକି ପକାଇବା ପାଇଁ ପଡ଼ୁଛି ମାଛ କଣ୍ଟା। ତ ଦେଖନ୍ତୁ, ଆଉ ଏଇଟା ଆଉ ଶାଗୁଆନୀ ଗଛଟା, ତ ଜଣେ ଚଞ୍ଚା କରିବା ପାଇଁ ଆଣିଥିଲା, ତ ମୁଁ ଅଧା ବାଟରୁ ଭାଙ୍ଗି ଧରି ଆଣିଛି, କାରଣ ମୁଁ ଆସିଲା ବେଳକୁ କେବଳ କଣ୍ଟା ଆଉ ସୂତା ଧରିକି ଆସିଥିଲି ଗୋଟେ ଛୋଟ ଡାଙ୍ଗିଟାରେ ଗୁଡ଼େଇକି। ତ ଦେଖନ୍ତୁ ଏଇ ପୋଇଟା ବି ଗନ୍ଧରୀ ଗଛର, ଯେଉଁ ପୋକସମା ଗଛ, ସେ ଗଛର ମାନେ ଶୁଖିଲା କାଠିଟା ମୁଁ ଭାଙ୍ଗିଛି। ତ ଏ ଦେଖନ୍ତୁ ଦୁର୍ଗା, ଆଉ ଦେଖନ୍ତୁ।
ଆଉ ଏପଟ ସାଇଡ଼୍ ତ ଖାଉନାହାନ୍ତି ମାଛ, ତ ମୁଁ ଆରପଟେ ଯିବି ବୋଲି ଭାବିଛି, କିନ୍ତୁ ବର୍ଷା ଟିକେ କମିଗଲେ ଯିବୁ, କାରଣ ମୁଁ
ଜଣେ ଆସିଥିଲି, ଆଉ ଗୋଟେ ଏଇଠି ସାନ ଭାଇଟା ଅଛି, ତ ସିଏ ବି ଯଦି ବର୍ଷାଟା ସବୁ ଭିଜିଯିବ, ସେଥିପାଇଁ ଆମେ ମିଶିକି ଯିବୁ। ତ ଏ ବର୍ଷା ଟିକେ ଛାଡ଼ିଲା ପରେ ଯିବୁ, କାରଣ ଏବେ ବର୍ଷା ହେଉଛି। ଆଉ ଏ ଦେଖନ୍ତୁ, ମୁଁ ଏଇଟା ଶାଗୁଆନ ପତ୍ରରେ ମୁଁ ଏଇ ଜିଆ ଗୁଡ଼ା ରଖିଦେଇଛି, କାରଣ ଏପଟେ ଏବେ ମାଟିରେ ଖୋଲିଲେ ବି ଜିଆ ଗୁଡ଼ା ବାହାରୁନାହାନ୍ତି ହେଲେ। ଏ ଦେଖନ୍ତୁ, ଆଉ ଏପଟେ ମାଛ ତିନିଟା ଅଛି, ତ ବର୍ଷା ମାଟିରେ ଧରା ପଡ଼ୁନି। ତ ଏଠି ତିନିଟା ମାଛ ଅଛି। ତ କଣ୍ଟା ବି ଖାଉନାହାନ୍ତି। ଦେଖନ୍ତୁ, ମୁଁ ବହୁତ ଥର ବସେଇଲିଣି। ଆଉ ଦେଖନ୍ତୁ, ଏପଟେ ଲୋକରା ବସୁଛି ମାଛ। ଆଉ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଯେଉଁ ଫୋନ୍ରେ ମୁଁ ଭିଡ଼ିଓ କରୁଛି ଆପଣମାନଙ୍କୁ ସେ ଫୋନ୍ କେମିତି ଲାଗୁଛି ଆଉ କ୍ୟାମେରା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ମାଛ କଣ୍ଟା ମୁଁ ବସଉଛି ଏପଟେ। ତ କହିବାକୁ ଗଲେ ଲାଗିଥିଲା, ତ ବାହାରି ପଡ଼ିଲା। ଆଉ ଫ୍ରେଣ୍ଡ, ସେତେବେଳେ ତ ମୁଁ ମାଛ କିଛି ଭିଡ଼ି ନଥିଲି, ତିନିଟା ମାତ୍ର ଭିଡ଼ିଥିଲି। ତ ମୁଁ ଏବେ ଦେଖିଦେଉଛି ଆପଣମାନଙ୍କୁ କେବଳ କୋଉ ମାଛ ଗୁଡ଼ା, ଯେଉଁଟାକି ମାଛ ଛାଡ଼ି ନାହାନ୍ତି, ସେ ମାଛ ଗୁଡ଼ା ଆମେ ନେଉଛୁ। ତ ଦେଖନ୍ତୁ, କୋଉ ମାଛ ଗୁଡ଼ାକ, ଏଇଟା ହେଉଛି ଆମର ଗାଉଁଲି ଭାଷାରେ କୋଉ ବୋଲି କି ନା ନା ତାର ସେ ନା ହେବ ଦେଖା। ତ ଦେଖନ୍ତୁ, କ'ଣ ଦେଖୁ? ତ ଇଏ ବି ଦେଖିବା ପାଇଁ ପଳେଇ ଆସିଲା, ମାଛ ଦେଖି ଆସିଲା ନା କ'ଣ ଦେଖି ଆସିଲା ଧରା ପଡ଼ୁନି। ତ ଦେଖନ୍ତୁ, ଆଉ ସେପଟେ ମାଛ କେତେଟା ସବୁ ଭିଡ଼ିଛି। ଆଉ ଏରା ମୋର ମାଛ ଆଖା ଦେଖନ୍ତୁ, 8ଟା ଖଣ୍ଡେ ଭିଡ଼ିଛି ମୁଁ। ଆଉ ଏ ମାଛ କଣ୍ଟା ବସେଇଛି, ତ କଣ୍ଟା ବି ଖାଉନାହିଁ। ତ ଦେଖନ୍ତୁ, ଏଇଟା ପୁଇଟା। ତ ମୁଁ ଦେଖିଦେଉଛି ଆପଣଙ୍କୁ ମୋ ପୁଇଟା। ତ ଦେଖନ୍ତୁ, ଖାଉନାହିଁ ମାଛ ହେଲେ ଏଇଠି। ତ ମୁଁ ଜାଗା ବି ଚେଞ୍ଜ କରିଦେଉଛି ଏଠି, କାରଣ ବହୁତ ସମୟ ହେଲାଣି ପକେଇଛି, କିନ୍ତୁ ଖାଉନାହିଁ ହେଲେ। ତ ଦେଖିବା, ଏଇଟା ଖାଇପାରେ। ତ ମୁଁ ଦେଖିଦେଉଛି ଆପଣଙ୍କୁ। ଦେଖନ୍ତୁ, କେଞ୍ଚୁଆଟା ଗୁନ୍ଥି ପକେଇଛି, ତ ବହୁତ ସମୟ ହେଲାଣି ଏଇଟା ଅଛି, ସେମିତି ଏକା ଅଛି। ଆଉ ଯେଉଁଟା ଦେଖୁଛନ୍ତି, ଏଇଟା ଗନ୍ଧିରି ଗଛର ଶୁଖିଲା କାଠିଟା ବାନ୍ଧି ଦେଇଛି। ଏ ଦେଖନ୍ତୁ, କ'ଣ କେଞ୍ଚୁଆ ଅଛି କି ନାହିଁ ଏଟା? ତ ଦେଖନ୍ତୁ, କେତେ ତଳରେ ଆମେ ବସଉଛୁ। ଏଇଟା ପିଛଳାଟା ତ ପାହାଚ ହେଇଥିଲା, ପାହାଚ ପାଖରେ ବସଉଛୁ, କାରଣ ମାଛ ଗୁଡ଼ା ବର୍ଷା ପାଇଁ ତଡ଼ ତଡ଼ ପଳେଇ ଆସୁଛନ୍ତି। ତ ଦେଖନ୍ତୁ, ଏପଟେ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗୁଛି କ୍ୟାମେରା କ୍ୱାଲିଟି ହେଲେ। ତ ମୋତେ ବହୁତ ବଢ଼ିଆ ଲାଗୁଛି ସେ ଫୋନ୍ ଅପେକ୍ଷା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ବହୁତ ବଡ଼ କଥା କହିବି ଆଜି। ଆଉ ସେ କଥା କ'ଣ ଆପଣମାନଙ୍କୁ ମୁଁ ଆଉ ଟିକେ ହେଲେ କହିବି, କାରଣ ବର୍ଷା ହେଉଛି ଏବେ, ତ ପରେ ମୁଁ ଆପଣଙ୍କୁ ଜଣାଉଛି। ଆଉ ଦେଖିପାରୁଛନ୍ତି, ଏଇଟା ହେଉଛି ଶାଗୁଆନୀ ଗଛର କଣିଟା। ତ କିଏ ଜଣେ ବାଢ଼ କରିବା ପାଇଁ ତ ଆଣିଥିଲେ, ତ ମୁଁ ଭାଙ୍ଗି ଧରି ପଳେଇଲି ସେ ବାଟରୁ। ଆଉ ତାର ଦେଖନ୍ତୁ, ଖାଉଛି ଏବେ କହିବାକୁ ଗଲେ ମୋର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଖାଉଛି। ତ ମାଛ ଲାଗିଛି ନା କ'ଣ? ଆଉ ଚିଙ୍ଗୁଡ଼ି ଗୁଡ଼ାକ ବି ଖାଇଲେ ଭିଡ଼ି ନେଉଛନ୍ତି ପୋଇ ଗୁଡ଼ାକ। ତ ଦେଖନ୍ତୁ, ତ ଲାଗିନାହିଁ, ମୁଁ ତର ତର ହେଇ ଟେକିଦେଲି, ତ ଲାଗିନାହିଁ କହିବାକୁ ଗଲେ। ଆଉ ଏବେ ବର୍ଷା ଛାଡ଼ିଗଲା ଦେଖନ୍ତୁ। ଆଉ ଜଙ୍ଗଲ ଆଡ଼େ କୁହୁଡ଼ି ନା କ'ଣ କେଜାଣି, କୁହୁଡ଼ି ଭଳିଆ ଦେଖାଯାଉଛି। ଦେଖନ୍ତୁ, କ'ଣ ସେଟା ମୁଁ ଜାଣିପାରୁନି। ତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ସେଟା କ'ଣ। ଯଦି ଆପଣଙ୍କ ଆଡ଼େ ଯଦି ବାହାରୁଛି ଏମିତି ଜଙ୍ଗଲରେ ବର୍ଷା ହେଲା ପରେ, ତ ଆପଣମାନେ କୁହନ୍ତୁ। ଏଇଟା ମୋତେ ଲାଗୁଛି ଯେଉଁ ମଝିରେ ଯେଉଁ ନିଆଁ ଲଗା ହେଇଥିଲା, ସେଟା ଧୂଆଁ ଗୁଡ଼ା ଯେଉଁ ପାଉଁଶ ଗୁଡ଼ା ଥିଲା, ସେଟା ବର୍ଷା ମାଟିରେ ଉପରୁ ଉଠୁଛି ବୋଧେ। ତ ଦେଖନ୍ତୁ, ଏବେ ଦେଖାଯାଉଛି। ଏପଟେ ଦେଖିବା, ଶୁଭର ତ ବହୁତ ଖାଉଛି କଣ୍ଟା, କିନ୍ତୁ ମୋର ଖାଉନା ସେତେ। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମେ ମାଛ କଣ୍ଟା ଏବେ ବସା ବନ୍ଦ କରିଦେଲୁ, କାରଣ ଜଣେ ଆସି ଆମର ଆଇଟି ଆମକୁ ପାଟି କରିଗଲେ ଯେ ମାଛ ବସାଇବାକୁ ମନା କଲେ। ତ ମାଛ କଣ୍ଟା ବସେଇଲୁ ନା। ଆଉ ଏ ମାଛ ଗୁଡ଼ା ଧୋଇ ସାରିଲୁଣି ଆମେ।
ତ ଦେଖନ୍ତୁ, ମୁଁ ଜରିଟା ଏପଟେ ରଖିଦେଇଛି, ସେପଟେ ଧୋଇକି ରଖିଦେଇଛି ଦେଖନ୍ତୁ। ଆଉ ମାଛ କଣ୍ଟା ଯେହେତୁ ଜିଆ ସରିନଥିଲା, ତ ଏପଟେ ଆଉ ଥରେ ପକେଇ ଦେଇଛି, କାଳେ ଲାଗିପାରେ।
ଆଉ ବନ୍ଧ ତଳ ତଳ ଦେଖନ୍ତୁ କେମିତି ବେଙ୍ଗ ଫୁଟିକି ହେଇଛି, କେତେ ପ୍ରବଳ ହେଇଛି ଏଠି। ତ ଦେଖନ୍ତୁ, ଆଉ ଏରା କେବଳ ଏଠେ ନାହିଁ, ସବୁଆଡ଼େ, କେବଳ ଏଇ ପାହାଚ ତଳ ତଳ ସବୁଆଡ଼େ ଏମିତି ହେଇଛି। ଆଉ ଏତେ ଛୁଆ ଫୁଟେଇଛି। ତ ଦେଖନ୍ତୁ ଏରା କେତେ ହେଇଛି ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଟିକେ ଖାଉଛି ମାଛ, ତ ଦେଖିବାରେ ଲାଗିବ କି ନାହିଁ। ତ ଦେଖନ୍ତୁ ପୁଇ ବୁଡ଼ିଲାଣି। ଆଉ ମୁଁ ବି ସାଇଡ଼୍ ହେଇଯାଉଛି, କାରଣ ଲାଠି ବାଜିପାରେ ଆମକୁ, ପାଖରେ ଯେହେତୁ ଅଛୁ ଆମେ। ତ ଲାଗିଛି ଗୋଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଲାଗିଛି ଗୋଟେ। ତ ମୁଁ ଧରି ପକଉଛି, କାରଣ ଖସି ପଳେଇବ ହେଲେ। ଆଉ ଏଠି ତ ପାଣି ଦେଖନ୍ତୁ, ବର୍ଷା ମାଟିରେ ଏଇଟା ପାଣି ଇଏ ହେଇକି ଅଛି, ତ ମୁଁ ଧରି ପକେଇଲି। ଏଇଟା ଧୋଇ ନେଇଯିବା, କାରଣ ଏଠି ଆସିଗଲେ ଲୋକଟା ଧରି ପଳେଇବେ। ତ ସେ ଧରିଛି ମାଛ କଣ୍ଟାଟା ହେଲେ। ଆଉ ଏଇଟା କୋଉ ମାଛଟା? ହାଁ, ଏଇଟା ତ ଏ ଦେଖନ୍ତୁ, ଏଇଟା ବଞ୍ଚିଛି କହିବାକୁ ଗଲେ। ଏ ଦେଖନ୍ତୁ, ଫୁଟୁ ଫୁଟୁ କରୁଛି। ଫ୍ରେଣ୍ଡସ୍, ଏବେ ତ ଆମେ ମାଛ ବି ଧୋଇ ଦେଇଛୁ। ଏ ଦେଖନ୍ତୁ, ମୁଁ ପଲିଥିନ୍ ରଖିଦେଇଛି। ଆଉ କଣ୍ଟା ତ ଦେଖନ୍ତୁ, ଏ ଦେଖନ୍ତୁ, ବାନ୍ଧି ଦେଇ ପଳେଇ ଧରି ପଳେଇବି ଏଟାକୁ। ଆଉ ଏମିତି ଏକା ଆଣିଥିଲି, ଏଇ କାଠରେ ଆଣିନଥିଲି, ଏ ଯେଉଁ ଏପଟେ ଅଛି ଗନ୍ଧିଟା ଝାଟିଟା, ସେଇଟାରେ ଆଣିଥିଲି ମୁଁ। ଆଉ ମୁଁ ଦେଖିଦେଉଛି ଆପଣମାନଙ୍କୁ ମାଛ। ତ ଦେଖନ୍ତୁ, ଏଇନା ମାଛ ମୁଁ ଧୋଇକି ରଖିଦେଇ ଜରିରେ, ଆଉ ମୁଁ ପଳଉଛି ଘରକୁ ଏବେ, କାରଣ ସନ୍ଧ୍ୟା ହେଇଗଲାଣି। ଏପଟେ ଦେଖନ୍ତୁ, ସାର୍ ଗାଈ ବି ପଳାଇଲେଣି, ତ ଆମ ସାର୍ ବି ଗାଈ ପଳେଇ ଆସିଥିବେ। ତ ମୁଁ ଯାଉଛି ଘରକୁ।
ଆଉ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଉଥିଲି, ତ ମୁଁ ସ୍କୁଲରେ ରହିଗଲି ଟିକେ, କାରଣ ମୁଁ ଯେଉଁ କଥା ଆପଣମାନଙ୍କୁ କହିବି ବୋଲି ଭାବିଥିଲି ସେ କଥା ଆଜି ଆପଣମାନଙ୍କୁ କହିବି। କାରଣ ସହିବାର ଗୋଟେ ସୀମା ଥାଏ, ତ ସେଇଟା ମୁଁ ପାର ହେଇସାରିଲିଣି। ଆଉ ଗୋଟେ କଥା ଯେ ମୁଁ ଯେଉଁ ମୋବାଇଲରେ ମୁଁ ଭିଡ଼ିଓ ବନାଉଥିଲି ଆଗରୁ, 4 ବର୍ଷ ହେଲା ମୁଁ ସେ ମୋବାଇଲ କିଣିଥିଲି, କିନ୍ତୁ ମୋ ମୋବାଇଲ କିଛି ବି ହେଇନଥିଲା। କିନ୍ତୁ ଏ ଗୋଟେ ବର୍ଷ ଭିତରେ ତ ମୋର ମୋବାଇଲ ଭାଙ୍ଗି ଯାଇଥିଲା। କିନ୍ତୁ ଆଜି ସେ ମୋବାଇଲଟା, କାଲି ମୁଁ ଭିଡ଼ିଓ କରିନଥିଲି, କାଲି ମୁଁ ଭିଡ଼ିଓ କରିଥିଲି, କିନ୍ତୁ ଆଜି ସେ ମୋବାଇଲଟା ପୁରା ଭାଙ୍ଗି ଯାଇଛି। ଆଉ ସେଇଟା ଆଉ ଜଣଙ୍କର ରାଗର ପରିଣାମ, ଏଇଟା କାରଣ କହିବାକୁ ଗଲେ ମୋ ସ୍ତ୍ରୀ ରୁବିର ଆଖା। ଆଉ କହିବାକୁ ଗଲେ ସେ ଫୋନ୍ଟା କିଛି ବି ନାହିଁ। ତ ମୁଁ ଏବେ ସ୍କୁଲ ଆଡ଼େ ଯଦି ଘରକୁ ଗଲି ତ ଏବେ ଦେଖେଇ ପାରିବିନି, କାରଣ କାଲି ମୁଁ ଦେଖେଇବି ସେ ମୋବାଇଲଟା କେମିତି ହେଇକି ଅଛି, କିଛି ବି ଗତି ନାହିଁ। ତ ସକାଳୁ ଆଜି ଛୋଟ ଛୋଟ କଥାରେ, ଟିକେ ଟିକେ କଥାରେ କହିବାକୁ ଗଲେ ରାଗି ଯାଇକି ଯାହା କରୁଛି, ଯେଉଁଟା କରିବା କଥା ନାହିଁ, ବହୁତ ବଡ଼ ବଡ଼ କାମ କରୁଛି, ଯେଉଁଟାକି ମାନେ ରାଗ ଶାନ୍ତ ହେଲା ପରେ ଯେଉଁଟା ବହୁତ ବଡ଼ କ୍ଷତି ହେଇଯାଉଛି, ସେମିତି କରିଦେଇଛି। ମୋବାଇଲଟା ପୁରା ଭାଙ୍ଗି ଦେଇଛି। ମଝିରେ ଗୋଟେ ମୋବାଇଲ ଭାଙ୍ଗି ଦେଇଥିଲା, ତ ଆଜି ପୁଣି ଆଜି ଆଉ ଗୋଟେ ମୋବାଇଲ ଭାଙ୍ଗି ଦେଇଛି। ଆଉ କହିବା ପାଇଁ ଗଲେ ମାନେ ଯେଉଁ ରାଗରେ ଯେଉଁଟା କରି ହେଉଛି, ରାଗରେ ତ ରାବଣ ମରେ। ଆଉ ମୁଁ କହିବାକୁ ଗଲେ ବହୁତ ଥର ତାକୁ ବୁଝେଇଛି ଆଗରୁ ବି, ଯେଉଁ ଜିନିଷ ଲୁଚେଇବା ପାଇଁ ମୁଁ ଚେଷ୍ଟା କରୁଥିଲି ସେଇଟା ଆଉ ଲୁଚେଇ ପାରୁନି ଏବେ, କାରଣ ସୀମା ଟପି ସାରିଲେଣି ସବୁ କଥାରେ। ତ ମୁଁ ଭାବିଲି ଆପଣଙ୍କୁ ଜଣେଇଦେବି। ଆଉ କହିବାକୁ ଗଲେ ମୋବାଇଲଟା ବି ସେତେବେଳେ ମୁଁ ଯଦି ରଖିଥାନ୍ତି ମୋବାଇଲଟା ବି, ଏ ମୋବାଇଲଟା ଭାଙ୍ଗି ଯାଇଥାନ୍ତା, କାରଣ ସେ ରାଗରେ କିଛି ବି କରି ପକାଉଛି। ଆଉ ମୋତେ ଖରାପ ବି ଲାଗୁଛି, କାରଣ ସେ ମୋ ସ୍ତ୍ରୀ ହେଇକି ମାନେ ଏତେ ମାନେ ମୁଁ ଭାବିଥିଲି ଦୁଇଟା ମୋବାଇଲ ହେଲେ ତ ମୁଁ ଯଦି କୁଆଡ଼େ କାମରେ ପଡ଼ିଲି ତ ସେ ସମୟରେ ଭିଡ଼ିଓ ବନେଇବ। ଆଉ କାଲି ସେମିତି ବନେଇଥିଲା ହେଲେ, କିନ୍ତୁ ଆଜି ତା ରାଗ ପାଇଁ ସବୁ କିଛି ଇଏ କରିଦେଇଛି, ଭାଙ୍ଗରୁଜ କରିଦେଇଛି ମୋବାଇଲଟା, ଆଉ ଅନ୍ୟ ଜିନିଷ ଗୁଡ଼ା ଭାଙ୍ଗି ଦେଇଛି। ତ ମୁଁ ଆପଣଙ୍କୁ ଜଣାଇବା ପାଇଁ ବାଧ୍ୟ ହେଲି, କାରଣ ସେ ବାରମ୍ବାର ଭିଡ଼ିଓ ବନେଇବାରେ ହିଁ ମୋତେ ବାଧା ସୃଷ୍ଟି କରୁଛି। ଆଉ ଝିମିଟି ଖେଳରେ ମାହର ଯେମିତି ହେଉଛି, ମାନେ ସେମିତି ଛୋଟ ଛୋଟ କଥାରେ ଇଏ ହେଇଯାଉଛି, ଯେଉଁଟା କରିବା କଥା ନାହିଁ ସେ କାମ କରିଦେଉଛି। ତ ଆଉ ମଝିରେ ବି ସିମ୍ଟା ଲୁଚେଇଥିଲା କହିବାକୁ ଗଲେ, ତ ମୁଁ ସିମ୍ଟା ମୁଁ ଚୋରେଇକି ଆଣିଲା ଭଳିଆ ଆଣି ପକେଇଲି, କାରଣ ଏଇଟା ମୋ ସିମ୍ ଏକା। ଆଉ ଭିଡ଼ିଓ ମୋତେ ଏଥିପାଇଁ ବେଶୀ ଖରାପ ଲାଗୁଛି, ସେ ଭିଡ଼ିଓ ବାରମ୍ବାର ଭିଡ଼ିଓ ଡିଲିଟ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋବାଇଲରେ ସେ ମାନେ ଭଲ ଭାବରେ ଚଲେଇ ଜଣା ନାହିଁ, ତ ସେଥିପାଇଁ ଭିଡ଼ିଓ ଡିଲିଟ୍ କରିପାରୁନାହିଁ। କିନ୍ତୁ ଯଦି ଜାଣନ୍ତା ତ ଭିଡ଼ିଓ ଡିଲିଟ୍ କରିସାରିଥାନି। ଆଉ ମଝିରେ ମୋ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଇଏ କରିଥିବି, ଏଡ଼ିଟିଂ କରିନଥିବି, ସେ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦେଇଛି ବହୁତ ଥର। ତ ମୋତେ ବେଶୀ ଖରାପ ଲାଗୁଛି, କାରଣ ଭିଡ଼ିଓ ଉପରେ ଯେତେବେଳେ ମୁଁ ଭିଡ଼ିଓ ବନାଉଛି ତ ମାନେ ଯାହା ହେଇଥିଲେ ମୁଁ ଭିଡ଼ିଓ ସେ ପରିସ୍ଥିତିରେ ମୁଁ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଜିନିଷ ସେ ବୁଝିପାରୁନାହିଁ। ଆଉ କହିବାକୁ ଗଲେ ମୁଁ ଦୁଇଟା ମୋବାଇଲ ହେଲେ ଭଲ ହେବ, ସେ ଘରେ ଗୋଟେ ଭିଡ଼ିଓ ଯାହା ବି କରନ୍ତା, ଯଦି ମୁଁ କାମର ସମୟ ନ ମିଳିଲା ସେ ବନେଇଥାନ୍ତା, ତ ମୁଁ ରେକର୍ଡ଼ କରି ଭାବିଥିଲି, ତ ଅପଲୋଡ଼ କରି ସେ ଭିଡ଼ିଓ ହିଁ ଭାବିଥିଲି, କିନ୍ତୁ ସେତିକି ହେଇପାରିଲାନି। ସେ ମୋବାଇଲଟା ପୁରା ଭାଙ୍ଗି ଯାଇଛି, କିଛି ଚୁରମାର ହେଇଯାଇଛି। ତ ମୁଁ କାଲି ଗଲେ ଆପଣଙ୍କୁ ଦେଖେଇବି ହେଲେ ସେ ମୋବାଇଲଟା କେମିତି ହେଇଛି।
ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, 100ଟା ବୁଝିବା ମଣିଷ ବୁଝେଇଯିବ, କିନ୍ତୁ ଜଣେ ଅବୁଝା ମଣିଷ କେତେବେଳେ ବୁଝେଇ ହେବ ନାହିଁ। ତ ଠିକ୍ ସେମିତି ହିଁ ମୋ ସାଙ୍ଗରେ ହେଉଛି ଏବେ। ଆଉ ବାରମ୍ବାର ସେ ଜିନିଷ ଘଟିଲା ପରେ ମୁଁ ଲୁଚିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କୁ, ଆଉ ସେଥିପାଇଁ ହିଁ ମୁଁ ବାରମ୍ବାର ତାକୁ ଭିଡ଼ିଓରେ ଆଣେ ନାହିଁ, କାରଣ ଯେତେବେଳେ ମନ ଭଲ ଥିବ ସେ ସମୟରେ ଭିଡ଼ିଓରେ ଆଣୁଛି। ତ ଆପଣମାନଙ୍କୁ ମୁଁ ଆଜି ମାନେ କହିଦେଲି, ଯେଉଁଥିପାଇଁ ମୁଁ ଏକୁଟିଆ ସବୁବେଳେ ଭିଡ଼ିଓ ବନାଉଛି। ଆଉ କହିବାକୁ ଗଲେ ଏବେ ମୁଁ ସ୍କୁଲ ଆଡ଼େ ଅଛି, ଆଉ ଏ ଭିଡ଼ିଓ ମୁଁ ଏଡ଼ିଟିଂ କରି ସାରିଲା ପରେ ମୁଁ ଘରକୁ ଯିବି, କାରଣ ଘରକୁ ଗଲା ପରେ ଭିଡ଼ିଓ ଏଡ଼ିଟିଂ କରିହେବ ନାହିଁ, କାରଣ ମୋବାଇଲ ପାଇଁ ଛୋଟ ଛୋଟ କଥା ଲାଗିପାରେ। ତ ମୁଁ ଆଜି ଭାବୁଥିଲି ଏ କଥାଟା ଜଣେଇବା କଥା ନୁହଁ, ସବୁବେଳେ ମାନେ ଲୁଚେଇ ରଖିବା କଥା, କିନ୍ତୁ ମୁଁ ସବୁ କିଛି ଆପଣମାନଙ୍କୁ ସେୟାର କରିଦେଲି, କାରଣ ମୋତେ ବି ଲାଗିଲା ସବୁବେଳେ ମୋର ମନେ ଗୋଟେ ବୋଝ ଲାଗୁଥିଲା, ତ ଆପଣମାନଙ୍କୁ ଆଜି ସେୟାର କଲି। ତ ଫ୍ରେଣ୍ଡସ୍, ଏତିକି ମାନେ ଇଏ ରହିକିରି ବି ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ଆଉ ଘର ଲୋକ ତ କେହି ବି ସପୋର୍ଟ କରୁନାହାନ୍ତି, ଆଉ ବାପା ସାମ୍ନାରେ ମୁଁ କେବେ ବି ଭିଡ଼ିଓ ବନେଇ ନାହିଁ, କାରଣ ଥରେ ଦୁଇଥର ବହୁତ ଥର ଗାଳି କରୁଛି, ଦିଅ ଖେଳ ଥାଇ ଗାଳି କରନ୍ତି। ତା ମାନେ ନାହିଁ ଯେ ସେ ଖରାପ ଭାବୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ବୋଲି ମୋତେ ଖରାପ ମାନେ ଗାଳି କରୁଛନ୍ତି। କିନ୍ତୁ ସେ ଜାଣି ସାରିଲା ପରେ ଗୋଟେ କାମ କରୁଛି, ତାପରେ ବି ମୋତେ ସାହାଯ୍ୟ ସହଯୋଗ ନ କରି, ସପୋର୍ଟ ନ କରି ସେ ମୋତେ ବାରମ୍ବାର ମାନେ ଗୋଡ଼ ଘିଚିଲା ଭଳିଆ କରୁଛି। ତ ମୋତେ ବେଶୀ ଖରାପ ଲାଗୁଛି, କାରଣ ଆଗରୁ ମୋତେ ମାନେ ଏମିତି କହିଥିଲା ଯେ ନାଇଁ, ଯେଉଁ କାମ କଲେ ସପୋର୍ଟ ସାହାଯ୍ୟ କରିବି, ସପୋର୍ଟ କରିବି, କିନ୍ତୁ ତାର ଓଲଟା ହେଇଯାଇଛି। ତ ଏବେ ବେଶୀ ଖରାପ ଲାଗୁଛି। ତ ମୁଁ ଏବେ ଘରକୁ ଯାଉଛି, ଆଉ ଏଠୁ ହିଁ ଭିଡ଼ିଓଟା ଏଡ଼ିଟିଂ କରିଯିବି, ତାପରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ତାପରେ ଘରକୁ ଯିବି। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ପ୍ରତ୍ୟେକ ଦିନ ମୁଁ ଭାବୁଛି ଗାଁ ଗହଳିରେ ଯାହା ବି କରୁଛି ଆପଣଙ୍କୁ ସବୁ କିଛି ଦେଖେଇବି, ତ ଦେଖିବାକୁ ଚେଷ୍ଟା କରୁଛି। ତ ଯାହା ଅସୁବିଧା ହେଲେ ମୁଁ ଆପଣଙ୍କୁ ଦେଖେଇବି, କାରଣ ମୁଁ ଆପଣଙ୍କୁ ସବୁବେଳେ ଦୁଃଖ ରହିକି ମାନେ ଖୁସିରେ ଦେଖେଇକି ଆପଣମାନଙ୍କୁ ସବୁକିଛି ଭିଡ଼ିଓ ବନେଇଛି ପ୍ରାୟ ଭିଡ଼ିଓରେ। ଆଉ ଆପଣମାନେ ଦେଖିଥିବେ, ମୁଁ ପ୍ରତ୍ୟେକ ଭିଡ଼ିଓରେ ମୁଁ କୁହେ ଯେ ଯେତେବେଳେ କହୁଛି ମାନେ କ'ଣ କୁହେ ନା, କେମିତି ଅଛନ୍ତି ଆପଣମାନେ ସମସ୍ତେ, ଭଲରେ ରୁହନ୍ତୁ, ଆଉ ସେମିତି ହିଁ ଭଲରେ ରୁହନ୍ତୁ। ମୁଁ କେତେବେଳେ ବି କହିନାହିଁ ଯେ ମୁଁ ବି ଭଲରେ ଅଛି। ତ ତାର କାରଣ ହେଉଛି ଏଇଟା ହିଁ, ସବୁବେଳେ ମୁଁ ଏମିତି ଦୁଃଖକୁ ଲୁଚେଇକି ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ବନଉଛି। କିନ୍ତୁ ମୁଁ ଭାବୁନଥିଲି ଏଇଟା ଜଣେଇବା ଦରକାର, କିନ୍ତୁ ବାରମ୍ବାର ଏମିତି ହେଲେ ମୋତେ ବେଶୀ ଖରାପ ଲାଗୁଛି। ତ ନିଜକୁ ଗୋଟେ ବୋଝ ଭଳିଆ ଲାଗୁଛି, ତ ମୁଁ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଜଣେଇଦେଲି। ତ ଏବେ ହିଁ ମୁଁ ଭିଡ଼ିଓ ଏଠୁ ସ୍କୁଲରେ ହିଁ ଏଡ଼ିଟିଂ କରି ଘରକୁ ଯିବି, ତାପରେ ଭିଡ଼ିଓ ମୁଁ ସେଠି ଯାଇକି ଅପଲୋଡ଼ କରିବି, କାରଣ ଏଠି ଟିକେ ଭଲସେ ବି ନେଟୱାର୍କ ପାଉନାହିଁ। ଘର ଭିତରେ କେବଳ ଆମର ଗୋଟାଣିଆ ମାନେ ଭଲ ପାଉଥିଲା। ତ ଏବେ ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ, କାରଣ ଘରେ ରହିକି ବନେଇଲେ ସେ ଛୋଟ ଛୋଟ କଥାରେ ଆଉଥରେ ଲାଗିପାରେ, ମୋ ସହିତ ଯୁକ୍ତି ଲାଗିପାରେ। ତ ସେଥିପାଇଁ ମୁଁ ଆଜି ଭାବିଛି ଏଠୁ ହିଁ ଏଡ଼ିଟିଂ କରି ଯିବି, ତାପରେ ଭିଡ଼ିଓ ସେଠି ଛାଡ଼ିକି ଘରକୁ ଯିବି। କାରଣ ସେ ବି କହିଛି, ପୁଣି କହିଛି ବି ଯେ ଏ ମୋବାଇଲ ବି ଯଦି ରହିଥାନ୍ତା ସେ ସମୟରେ ସେ ମୋବାଇଲ ବି ଭାଙ୍ଗି ଦେଇଥାନ୍ତା। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଭାବୁଛି ଆପଣମାନେ ମୋତେ ସହଯୋଗ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ମୁଁ ଗାଁ ଗହଳିରେ ଯାହା ବି କରୁଛି ଆପଣଙ୍କୁ ସବୁ କିଛି ଦେଖେଇବି। ଜଣେ ଚାଷୀ ମଣିଷ କେଉଁଭଳି ଭାବରେ ପରିଶ୍ରମ କରେ, ଜଣେ ମାନେ ପରିଶ୍ରମୀ ମଣିଷ କେଉଁଭଳି ଭାବରେ କଷ୍ଟ କରେ, ସବୁକିଛି ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ ହିଁ। ଆଉ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।